ଭଟଲି 5ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସକାଳ 11ଟା ସମୟରେ ବିଜ୍ଞାନ ମେଳା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଟଲି ଏବିଓ ଜାରା ବାରିକ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ଭଟଲି କ୍ଲଷ୍ଟରର ସିଆର୍ସିସି ଲୋକନାଥ ମେହେର, ଶିକ୍ଷକ ଲଳିତ ବିଶ୍ୱାଳ, ରାମନିବାସ ଭୋଇ, ପୂର୍ବା ଭୋଇ, ଲଳିତ ମଲ୍ଲ, ନନ୍ଦକିଶୋର ନାଥ, ଶିକ୍ଷୟିତ୍ରୀ ମମତା କୁମାରୀ ଭୋଇ, ଲୋପାମୁଦ୍ରା ପ୍ରଧାନ, ଚର୍ଚ୍ଚିକା ବିଶ୍ୱାଳ, ମୀନା ଭୋଇ, ଆରତୀ ଦାସ ପ୍ରମୁଖ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟିର ସଭ୍ୟସଭ୍ୟା, ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଛାତ୍ରମାନଙ୍କ ଦ୍ୱାରା ବିଜ୍ଞାନର ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବରେ ଶିକ୍ଷୟିତ୍ରୀ ବନ୍ଦିତା ପ୍ରଧାନ ଏବଂ ଶିକ୍ଷୟିତ୍ରୀ ତନୟା ଭୁଏ ଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।